ଯେଉଁଠି ଛେଳି ସେଇଠି ମଣିଷ। ଘର ଖଣ୍ଡିଏ ନଥିବାରୁ ଛେଳି ଗୁହାଳରେ ବିତୁଛି ଏହି ପାଞ୍ଚ ପ୍ରାଣୀଙ୍କ ଜୀବନ। ସେପଟେ ସରକାରଙ୍କ ମାଳମାଳ ଯୋଜନା ହୋଇଥିବା ବେଳେ ଗରିବଙ୍କ ପାଇଁ ଆବାସ ଯୋଜନା ସାତ ସପନ ପାଲଟିଛି। ସରକାରୀ ସୁବିଧା ପହଞ୍ଚି ପାରୁନଥିବାରୁ ଅତି ଦୟନୀୟ ଅବସ୍ଥାରେ ଏମାନଙ୍କ ଦିନ କଟୁଛି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଦିଗହରା ଆବାସ ଯୋଜନା। ଦୁଇ ମହଲା କୋଠା ଏବଂ ଚାରିଚକିଆ ଗାଡ଼ି ଥିବା ଲୋକଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ବେଳେ ଉପେନ୍ଦ୍ର ମିଶ୍ରଙ୍କ ପରି ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ପାଲଟିଛି ସାତ ସପନ। ଏ ହେଉଛନ୍ତି ବିଞ୍ଝାରପୁର ବ୍ଲକ ବିତନା ଗ୍ରାମ ପଞ୍ଚାୟତର ଉପେନ୍ଦ୍ର ମିଶ୍ର। ଆର୍ଥିକ ଅନଟନ ମଧ୍ୟରେ ଦୁଇ ପୁଅ, ଏକମାତ୍ର ଝିଅ ଏବଂ ଭିନ୍ନକ୍ଷମ ସ୍ତ୍ରୀ ସହ ଗୁହାଳରେ ଦିନ କାଟୁଛନ୍ତି। ଛେଳି, ଗାଈ ଏବଂ ପରିବାର ଗୋଟିଏ ଜାଗାରେ ବସବାସ କରୁଥିବାର ଦୃଶ୍ୟ ବୟାନ କରୁଛି ବିଞ୍ଝାରପୁର ବ୍ଲକରେ ସରକାରଙ୍କ ବିକାଶ ଯୋଜନା କେତେ କାର୍ଯ୍ୟକାରୀ ହେଉଛି।
ସାର୍, ମୋତେ ତ ସାହାଯ୍ୟ କିଛି ମିଳୁନି। ଆଉ ଏଇ ମୁଁ ଏଇ ପାଲ ଟାଙ୍ଗିକି ରହିଛି, ଏଇ ଛେଳି ଗୋରୁ ମୁଁ ଏଇ ଖଟି ଖୁଟିକି ଯାହା କରୁଛି। ଆଉ ମୁଁ ମୋତେ ମୋ ଖବର କିଛି ଆଉ ପୁଅ ଦୁଇ ଆଉ ଆମେ ଝିଅ ଏକ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ। ହଁ, ସରପଞ୍ଚ ଜଣେଇଛି।
ସରପଞ୍ଚ କ'ଣ କହିଲେ କ'ଣ?
ଖାଲି କହୁଛନ୍ତି ହଁ କରିଦେବା।
ସମସ୍ତଙ୍କୁ ଦିଆହେଉଛି, ଆମର କିଛି ନାହିଁ, ଭତ୍ତା ନାହିଁ, ଆଉ ଇନ୍ଦିରା ଆବାସ ନାହିଁ, ଆଉ ବଡ଼ ଲୋକଙ୍କୁ ଦେଉଛନ୍ତି, କିଛି ନାହିଁ। ଗଲି ଯାଜପୁର ଗଲି, କଲେକ୍ଟର ଅଫିସ, କହିଲା ଇଏ ତୁମର କେଉଁଠି କ'ଣ ହେଇଛି? ତୁମ ଦୁଇ ଦୁଇଟା ଛୁଆ ଜନ୍ମ ହେଲା ଆଉ ତୁମ ସଂସାର କଲ, କେଉଁଠି ତୁମ କ'ଣ ହେଇଛି?
ପ୍ରଶାସନର ଦୃଷ୍ଟି ଆଢୁଆଳରେ ଉପେନ୍ଦ୍ରଙ୍କ ଭଳି ଯୋଗ୍ୟ ବ୍ୟକ୍ତି ରହିଯାଉଥିବା ବେଳେ ଅଯୋଗ୍ୟଙ୍କୁ ଯୋଗ୍ୟ ଦର୍ଶାଇ ବ୍ଲକ ପ୍ରଶାସନ ଏବଂ ବିଞ୍ଝାରପୁର ବିଡିଓ ବାହାବା ନେଉଥିବା ଚର୍ଚ୍ଚା ହେଉଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତରେ ଫେଲ୍ ମାରିଛି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା। ଯଦି ଦେଖିବେ, ବିତନା ପଞ୍ଚାୟତର ଯେଉଁ ଉପେନ୍ଦ୍ର ମିଶ୍ର ଅଛନ୍ତି, ଗୋଟିଏ ପରିବାର, ତାର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ଏବଂ ଭିନ୍ନକ୍ଷମ ସ୍ତ୍ରୀ, ପାଞ୍ଚ ପାଞ୍ଚ ଜଣ ଲୋକ ଗୋଟିଏ ଗୁହାଳ ଭିତରେ ରହୁଛନ୍ତି, ଯେଉଁଠିକି ଗାଈ ସହ ଛେଳି ସହ ସେମାନେ ଜୀବନ ବିତାଉଛନ୍ତି ଏବଂ ଅତି ଦୟନୀୟ ଅବସ୍ଥାରେ ମଧ୍ୟ ଅଛନ୍ତି। ଯଦି ଦେଖିବେ ଯେଉଁଭଳି ପରିସ୍ଥିତିରେ ସେମାନେ ଅଛନ୍ତି, ମୁଠାଏ ଖାଇ, ଗୋଟେ ଓଳି ଖାଇ ଆଉ ଗୋଟେ ଓଳି ବଞ୍ଚିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ, ଯେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି। ଏହାକୁ ନେଇ ଅଧିକ ଆଲୋଚନା କରିବା, ସିଧାସଳଖ ପଚାରିବା। ଆମ ସହ ସୂଚନା ଅଧିକାର କର୍ମୀ ଅଛନ୍ତି କୈଳାସ ଜେନା ଅଛନ୍ତି। କୈଳାସ ଜେନା ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। କ'ଣ କହିବେ, ଯେଉଁ ସରକାରଙ୍କର ଯୋଜନା ଅଛି, ସରକାର ଯେଉଁ ଯୋଜନା କରୁଛନ୍ତି, ସାଧାରଣ ଲୋକ ତାକୁ ପାଇପାରୁନାହାନ୍ତି, କିଭଳି ଏଠି ଚାଲିଛି ପ୍ରଶାସନର କାମ?
ବର୍ତ୍ତମାନ ସରକାରଙ୍କ ଯୋଜନା କେବଳ ଧୂଆଁବାଣ। ସରକାର କେବଳ ବଡ଼ବଡ଼ିଆଙ୍କ ପାଇଁ ସବୁ ଯୋଜନା କରୁଛନ୍ତି। ପ୍ରଚାର ଯେତେ ହେଉନା କାହିଁକି, ଯେତେ ଯାହା ହେଉନା କାହିଁକି, କେବଳ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି। ପ୍ରକୃତରେ ସେ ଯେଉଁ ଉପେନ୍ଦ୍ର ମିଶ୍ରଙ୍କ ଘର ଦେଖିଲେ ଦୁଃଖ ଲାଗିବ ସମସ୍ତଙ୍କୁ ଯେ ଜଣେ ମଣିଷ ମାନେ ପଶୁ ସହିତ ରହୁଛି, ଛେଳି ଗାଈ ଗୋରୁ ସହିତ ରହୁଛି, ତାର ସ୍ତ୍ରୀ ଜଣେ ଭିନ୍ନକ୍ଷମ ଏବଂ ସେ ଏପର୍ଯ୍ୟନ୍ତ ଆବାସ ଯୋଜନା ପାଇନାହିଁ। ବିଭିନ୍ନ ସରକାରୀ ଯୋଜନା ଯାହା ସବୁ ଆସୁଛି ସେ ପାଇନାହାନ୍ତି। ତେଣୁ ଏହା ବଡ଼ ଦୁଃଖର କଥା। ସରକାର ଏବଂ ସରପଞ୍ଚ ବା ବ୍ଲକ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିନାହାନ୍ତି। ତେଣୁ ସେଥିପାଇଁ ମୁଁ ସରକାରଙ୍କୁ କହିବି ଯେ ସେ ଯେଉଁ ଗରିବ ଲୋକଟି ଅଛି ଏବଂ ତା ସ୍ତ୍ରୀ ଜଣେ ଭିନ୍ନକ୍ଷମ, ସେ ବରଂ ଭତ୍ତା ପାଇବା ପାଇଁ ଅଧିକାରୀ, ସେମାନେ ତାଙ୍କୁ ଦିଆଯାଉ ଏବଂ ତାକୁ ଆବାସ ଯୋଜନା ଦିଆଯାଉ ଏବଂ ସରକାରଙ୍କର ଯାହା ଅନ୍ୟ ସାହାଯ୍ୟ ସହଯୋଗ ଅଛି ତାଙ୍କୁ କରାଗଲେ ସେ।
ଯାହା ଶୁଣୁଥିଲେ ସୂଚନା ଅଧିକାରୀ କର୍ମୀ କୈଳାସ ଜେନା ଯାହା କହୁଥିଲେ କି ଏଠି ନିର୍ବାଚନ ଆସେ, ପ୍ରତିଶ୍ରୁତି ମିଳେ, କିନ୍ତୁ ପ୍ରତିଶ୍ରୁତି ନିର୍ବାଚନ ପରେ ପାଣି ଫଟକା ସାଜେ। ଏବଂ ଯଦି ପ୍ରଶାସନର କଥା କହିବା, ବିଞ୍ଝାରପୁର ବ୍ଲକ ପ୍ରଶାସନ ଏଠି ନୀରବଦ୍ରଷ୍ଟା ସାଜେ ବା ଯଦି କହିବେ ସିଧାସଳଖ ଯଦି ଆମେ କହିବା, କୁମ୍ଭକର୍ଣ୍ଣ ନିଦ୍ରାରେ ଏଠି ବିଞ୍ଝାରପୁର ବ୍ଲକ ପ୍ରଶାସନ ଶୋଇଛି। ଯେଉଁଭଳି ଭାବରେ ଉପେନ୍ଦ୍ର ମିଶ୍ର ଏବଂ ତାଙ୍କ ପରିବାର ଗୁହାଳେ ଗୋରୁ ଏବଂ ଛେଳି ସାଙ୍ଗରେ ରହୁଛନ୍ତି, ଏ ଅତି ଦୟନୀୟ ପରିସ୍ଥିତିରେ ରହୁଛନ୍ତି, ଯାହାକୁ ନିଶ୍ଚିତ ଭାବରେ ସରକାରୀ ସହାୟତା ମିଳିବା କଥା, ସେ ଜାଗାରେ ଥିଲାବାଲାଙ୍କୁ ଦୁଇ ଦୁଇଟି ଦୁଇ ମହଲା କୋଠା ଥିବାବାଲାଙ୍କୁ ଏଠି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଚାରିଚକିଆ ଯାନ ଥିବାବାଲାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, କିନ୍ତୁ ଉପେନ୍ଦ୍ର ମିଶ୍ରଙ୍କ ପରି ଯେଉଁମାନେ ପାଇବା ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏ ସରକାରୀ ଯୋଜନାରୁ ବାଦ ପଡ଼ୁଛନ୍ତି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।